ବାହୁଡ଼ାରେ ଗଡ଼ିଲା ସହ ସହ କଟାମୁଣ୍ଡ, ଘଟିଲା ଭୟଙ୍କର ଦୁର୍ଘଟଣା। ପୁରୀ ଜନସମୁଦ୍ର ଭିତରେ ଘଟିଛି ଅତି ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ବଡ଼ଦାଣ୍ଡ ଉପରେ। ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ନେଇ ସମସ୍ତେ ଚଳଚଞ୍ଚଳ ଥିବା ଭିତରେ ଏମିତି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଠାକୁର ବୋଲି ମାନନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ପିଢ଼ପାଟଣା ଗାଁରେ ରମେଶ ପ୍ରଧାନ ରହୁଥିଲେ। ପରିବାର କହିଲେ ରମେଶ ପ୍ରଧାନ, ସ୍ତ୍ରୀ ସୁମିତ୍ରା ଆଉ ଝିଅ ପୂଜା। ରମେଶ ବାବୁ ଜଣେ ଦିନ ମଜୁରିଆ ଲୋକ। ଏମିତିକି ବିଲବାଡ଼ି ଚାଷବାସ କଲେ ହିଁ ପରିବାରକୁ ଚଳାନ୍ତି। ରମେଶ ବାବୁଙ୍କର ସ୍ତ୍ରୀ ସୁମିତ୍ରା ପିଲାବେଳରୁ କେବେ ଆଜି ପର୍ଯ୍ୟନ୍ତ ହେଲାଣି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କେମିତି ଦେଖିନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ସୁମିତ୍ରାଙ୍କର ବହୁତ ଇଚ୍ଛା, ହେଲେ କେବେ ବି ଯାଇପାରନ୍ତି ନାହିଁ, କାହିଁକିନା ସୁମିତ୍ରାଙ୍କର ହାର୍ଟ ରୋଗ ଅଛି। ରମେଶ ବାବୁ ସ୍ତ୍ରୀ ଯାଉନାହାନ୍ତି ବୋଲି ରମେଶ ବାବୁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ମଧ୍ୟ ଯାଆନ୍ତି ନାହିଁ। ରମେଶ ବାବୁଙ୍କର ଭାରି ଇଚ୍ଛା ମହାପ୍ରଭୁ ଜଗନ୍ନାଥଙ୍କର ଟିକେ ରଥଯାତ୍ରା ଦେଖିବେ ବୋଲି, କିନ୍ତୁ ରଥଯାତ୍ରା ତ ହେଇପାରିଲା ନାହିଁ। ରମେଶ ବାବୁ ଭାବିଲେ ମହାପ୍ରଭୁ ଜଗନ୍ନାଥଙ୍କର ଟିକେ ବାହୁଡା଼ ଯାତ୍ରା ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ନନ୍ଦିଘୋଷ ରଥକୁ ଟିକେ ଭିଡ଼ିବେ ବୋଲି। ଏଇ କଥାକୁ ରମେଶ ବାବୁ ଭାବିଥାନ୍ତି। ଗୋଟେ ଦିନ ସ୍ୱାମୀ ସ୍ତ୍ରୀ ଝିଅ ଖାଇ ବସିଥିବା ସମୟରେ ରମେଶ ବାବୁ କହିଲେ, ଶୁଣ, ମହାପ୍ରଭୁ ଜଗନ୍ନାଥଙ୍କର ତ ରଥଯାତ୍ରା ଦିନ ଯାଇ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଭିଡ଼ି ହେଲା ନାହିଁ, କିନ୍ତୁ ମୁଁ ଭାବୁଛି ଆମେ ତିନି ଜଣ ଯାଇକି ବାହୁଡ଼ା ଦିନ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ରଥ ଟିକେ ଭିଡ଼ିକି ଆସିବା। ଏହି କଥାକୁ ଶୁଣିକି ସୁମିତ୍ରା ବହୁତ ଖୁସି ହେଇଗଲେ। କହିଲେ, ମୁଁ ପିଲାବେଳଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିନାହିଁ, ଏମିତିକି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟିକେ ବି ଭିଡ଼ି ନାହିଁ। ତାପରେ ତମେ ତ ଜାଣିଛ ମୋର ପିଲାବେଳରୁ ହାର୍ଟ ରୋଗ, ଡକ୍ଟର ମଧ୍ୟ ମୋତେ ମନା କରିଛନ୍ତି ଗହଳି ମାଳକୁ ଯିବା ପାଇଁ, କିନ୍ତୁ ଏଥରିକ ମରିବି ପଛକେ କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭିଡ଼ିବି ହିଁ ଭିଡ଼ିବି। ଏଇ କଥାକୁ ଶୁଣିକି ରମେଶ ବାବୁ ମଧ୍ୟ ଖୁସି ହେଇଗଲେ। ତାପରେ ରମେଶ ବାବୁ ସ୍ତ୍ରୀ ସୁମିତ୍ରାକୁ ଆଉ ଝିଅ ପୂଜାକୁ ଧରିକି ବାହାରି ପଡ଼ିଲେ କଟକରୁ ପୁରୀ ଯିବା ପାଇଁ। ବାଟରେ ଭାରି ଆନନ୍ଦରେ ତିନି ଜଣ ଯାଇକି ଗୋଟିଏ ଗାଡ଼ିରେ ଆସୁଥାନ୍ତି। ରମେଶ ବାବୁ କୁହନ୍ତି, ଶୁଣ, ସେଠି ହେଉଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ, ତମେ କେବେ ଝିଅର ହାତକୁ ଛାଡ଼ିବ ନାହିଁ, ମୁଁ ଯେମିତି ଥିବି ମୋରି ପାଖେ ସେମିତି ଠିଆ ହେଇଥିବ। ରମେଶ ବାବୁ ଏଇ କଥାକୁ କୁହନ୍ତି। ସ୍ତ୍ରୀ ସୁମିତ୍ରା କୁହନ୍ତି, ତମେ ଜମା ବି ଚିନ୍ତା କର ନାହିଁ, ମୁଁ ଝିଅର ହାତକୁ ଜମା ଛାଡ଼ିବି ନାହିଁ। ଯଦି ମରିବାର ଥିବ ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଦିବ୍ୟ ଦିନରେ ହିଁ ମରିଗଲେ ମୋ ଆତ୍ମା ଶାନ୍ତି ପାଇବ। ଏଇ କଥା କହି ରମେଶ ବାବୁଙ୍କ ସ୍ତ୍ରୀ ଦି ଠୋପା କାନ୍ଦି ପକେଇଲେ। ରମେଶ ବାବୁ କହିଲେ, ତମେ ସେମିତି କ'ଣ ପାଇଁ କହୁଛ? ତାପରେ ସୁମିତ୍ରା କହିଲେ, କେମିତି କହିବି ନାହିଁ, ମହାପ୍ରଭୁ ଜଗନ୍ନାଥ ମୋତେ ସବୁ ଦେଇଛନ୍ତି, ହେଲେ ପିଲାବେଳରୁ ମୋତେ ଗୋଟେ ହାର୍ଟ ରୋଗ ଏମିତି ଦେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ମଧ୍ୟ ଜାଣିପାରୁନାହିଁ କେତେବେଳେ ମୋ ଜୀବନ ଚାଲିଯିବ। ରମେଶ ବାବୁ କହିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ତମର ବିଶ୍ୱାସ ରଖ, ଦେଖିବ ତମ ଦେହ ନିଶ୍ଚିନ୍ତ ଭଲ ହେଇଯିବ। ତାପରେ ରମେଶ ବାବୁ, ସ୍ତ୍ରୀ ସୁମିତ୍ରା ଆଉ ଝିଅ ପୂଜା ତିନି ଜଣ ଯାକି ଯାଇ ପହଞ୍ଚିଲେ ପୁରୀରେ। ସେତେବେଳକୁ ପୁରୀରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ହେଇଯାଇଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପହଣ୍ଡି ବିଜେ ସରିଯାଇଥାଏ। ଏମିତିକି ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଠିକ୍ ସେ ଦେଖି ହୁଏ ନାହିଁ। ରମେଶ ବାବୁ କହିଲେ, ଝିଅ ସୁମିତ୍ରାକୁ ତ ମାତ୍ର 10 ବର୍ଷ, ସିଏ ତ ଜଗନ୍ନାଥଙ୍କୁ ଦର୍ଶନ କରିପାରିବ ନାହିଁ, ମୁଁ ତାକୁ ମୋ କାନ୍ଧରେ ବସେଇ ଦେଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛି, ତମେ ମୋ ପଛେ ପଛେ ଆସ। ତାପରେ ରମେଶ ବାବୁ ଝିଅ ପୂଜାକୁ କାନ୍ଧରେ ବସଉଥାନ୍ତି ଏବଂ ତାଙ୍କ ପଛରେ ସ୍ତ୍ରୀ ମଧ୍ୟ ଚାଲି ଚାଲି ଯାଉଥାନ୍ତି। ହଠାତ୍ ଘଟିଲା ଭୟଙ୍କର ଦୁର୍ଘଟଣା। ସାଥେ ସାଥେ ଭୟଙ୍କର ଠେଲାପେଲା ହେବାକୁ ଲାଗିଲା। ଏମିତିକି ରମେଶ ବାବୁ ମଧ୍ୟ କାନ୍ଧରେ ଝିଅକୁ ବସେଇଥାନ୍ତି। ଅତି ଭୟଙ୍କର ଠେଲାପେଲାରେ ରମେଶ ବାବୁ ଠେଲାପେଲାରେ ସମ୍ଭାଳି ନପାରି କେତେବେଳେ ନିଜେ ପଡ଼ିଗଲେ, ଝିଅ ମଧ୍ୟ ଠେଲାପେଲାରେ ତଳେ ପଡ଼ିଗଲା। ସୁମିତ୍ରା ମ୍ୟାଡ଼ାମ କୁଆଡ଼େ ପେଲି ହେଇକି କୁଆଡ଼େ ଚାଲିଗଲେ। ରମେଶ ବାବୁ ତଳେ ପଡ଼ିଯିବାରୁ ରମେଶ ବାବୁଙ୍କ ଉପରେ ବହୁତ ଲୋକ ଚକଟା ଚକଟି କରିଦେଲେ। ଝିଅ ପୂଜା ମଧ୍ୟ ତଳେ ପଡ଼ିଗଲା, ଝିଅ ପୂଜା ଉପରେ ମଧ୍ୟ ଲୋକ ଚଢ଼ିଗଲେ। ରମେଶ ବାବୁ ବହୁତ କଷ୍ଟମଷ୍ଟରେ ଆସି ଝିଅ ପୂଜା ଉପରେ ନଇଁକି ରହିଗଲେ। ରମେଶ ବାବୁ ଭାବିଲେ କାଳେ ପୂଜା ଲୋକମାନଙ୍କର ଦଳା ଚକଟାରେ ମରିଯିବ, ତେଣୁକରି ମୋର ପଛକେ ଯାହା ହେଉଛି ହଉ, ମୋ ଝିଅ ବଞ୍ଚିଯାଉ। ଏଇ କଥା କହି ରମେଶ ବାବୁ ଝିଅ ଉପରେ ପୁଣି ନଇଁଗଲେ। ଲୋକମାନେ ଆଗ ପଛ କିଛି ବିଚାର ନ କରି ରମେଶ ବାବୁଙ୍କ ଉପରେ କୁଦା ଚକଟା କରିଦେଉଥାନ୍ତି। ରମେଶ ବାବୁଙ୍କୁ ବହୁତ କଷ୍ଟ ଲାଗୁଥାଏ। ରମେଶ ବାବୁ ଯେତେ ଚେଷ୍ଟା କରନ୍ତି ଝିଅକୁ ଆଉ ନିଜେ ଉଠିଯିବେ ବୋଲି, କିନ୍ତୁ ଜନ ସମୁଦ୍ର ଭିତରେ ଜମାରୁ ବି ତଳେ ଉଠି ପାରନ୍ତ ନାହିଁ ରମେଶ ବାବୁ। ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ କଷ୍ଟରେ ହେ ଜଗା କହିକି ବହୁତ କଷ୍ଟରେ ଉଠିବା ପାଇଁ ଚେଷ୍ଟା କଲେ, ସେଥିରେ ମଧ୍ୟ ପାରିଲେ ନାହିଁ। ରମେଶ ବାବୁ ଭାବିଲେ ଏଇ ଦଳା ଚକଟାରେ ବୋଧେ ମୋ ଜୀବନ ଚାଲିଯିବ, ମୋ ଝିଅର ଜୀବନ ଚାଲିଯିବ। ଏଇ କଥା କହି ରମେଶ ବାବୁ ବହୁତ କଷ୍ଟରେ ମହାପ୍ରଭୁ ଜୟ ଜଗନ୍ନାଥ କହି ଝିଅକୁ ଉଠେଇବାକୁ ଚେଷ୍ଟା କଲେ। ରମେଶ ବାବୁ ମଧ୍ୟ ବହୁତ କଷ୍ଟରେ ଝିଅକୁ ଉଠେଇଲେ, କିନ୍ତୁ ସେତେବେଳକୁ ଝିଅର ଆଉ ମଧ୍ୟ ସେନ୍ସ ନଥାଏ। ଝିଅ ଅଚେତ ହେଇଯାଇଥାଏ। କୁଦା ଚକଟାରେ ତାର ମୁଣ୍ଡ ହାତ ଖଣ୍ଡିଆ ଖାବରା ହେଇଯାଇଥାଏ। ରମେଶ ବାବୁ ଆଉ ବାହୁଡା଼ ଯାତ୍ରା ଦେଖିବେ କ'ଣ? ସ୍ତ୍ରୀ ସୁମିତ୍ରାକୁ ଧରିକି, ଝିଅକୁ ଧରିକି ଚାଲି ଆସିଲେ ପୁରୀ ବଡ଼ ମେଡ଼ିକାଲକୁ। ମେଡ଼ିକାଲରେ ଯେତେବେଳେ ଡକ୍ଟରଙ୍କୁ ଦେଖେଇଲେ, ଡକ୍ଟର ମଧ୍ୟ ରମେଶ ବାବୁ ପଚାରିଲେ, ମୋ ଝିଅର କ'ଣ ହେଲା ବୋଲି। ଡକ୍ଟର କହିଲେ, ତମ ଝିଅର ସେନ୍ସ ନାହିଁ, ସେନ୍ସ ଆସିଲେ ଆମେ ଯାଇ ଯାଉ କଥା କହିବୁ। ତାପରେ ରମେଶ ବାବୁ ସଙ୍ଗେ ସଙ୍ଗେ ଆଖିରୁ ଦିଧାର ଲୁହ ଝରେଇ ମହାପ୍ରଭୁଙ୍କୁ ଅନେଇ କହିଲେ, ହେ କାଳିଆ, ମୋର ଗୋଟିଏ ବୋଲି ଝିଅରେ କାଳିଆ, ତୁ କାହିଁକି ଏତେ ବଡ଼ ଦୁଃଖ ଦେଉଛୁ? ଏପଟେ ସ୍ତ୍ରୀର ହାର୍ଟ ରୋଗ, ସେପଟେ ଝିଅ ଆଜି ଆଖି ଖୋଲୁନାହିଁ। ମୁଁ କ'ଣ କରିବି ରେ କାଳିଆ? ତୋରି ଦର୍ଶନ ପାଇଁ ଆସିଥିଲି। ଏଠି ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, ଯାହାକି ତାଙ୍କ ଭିତରେ ମୋତେ ଦଳା ଚକଟା କରି ତୁ ମାରିଦେବାକୁ ବସିଥିଲୁ। ତୁ ଏମିତିକା ଠାକୁର। ଏଇ କଥା କହି ରମେଶ ବାବୁ ଦିଧାର କାନ୍ଦି ପକାନ୍ତି। ସେପଟେ ଘଟିଲା ଭୟଙ୍କର ଚମତ୍କାର। ଡକ୍ଟର ସଙ୍ଗେ ସଙ୍ଗେ ଆସି କହିଲେ, ତମ ଝିଅ ଭଲ ହେଇଯାଇଛି, ତମେ ଏବେ ତମ ଝିଅକୁ ନେଇଯାଇପାରିବ। ତାପରେ ରମେଶ ବାବୁ ଆସି ଝିଅ ପୂଜାକୁ ପଚାରିଲେ, ତୋ ଦେହ ଭଲ ଅଛି? ପୂଜା କହିଲା, ବାପା, ମୋର କ'ଣ ହେଇଥିଲା କି? ତାପରେ ରମେଶ ବାବୁ କହିଲେ, ତୁ ପରା ତଳେ ପଡ଼ିକି ଲୋକମାନେ ତୋ ଉପରେ ଦଳା ଚକଟା କରିଦେଇଥିଲେ। ପୂଜା କହିଲା, ନାଇଁ ବାପା, ମୋର ତ ସେମିତି କିଛି ହେଇନାହିଁ, ମୋତେ ଲାଗିଲା ଯେ ମୁଁ କେମିତି ଘରେ ଶୋଇଛି ବୋଲି। ଏଇ କଥାକୁ ରମେଶ ବାବୁଙ୍କୁ ଝିଅ ପୂଜା କହିଲା। ତାପରେ ରମେଶ ବାବୁ କହିଲେ, ସତରେ କ'ଣ ତୋର କିଛି ହେଇନାହିଁ? ପୂଜା କହିଲା, ନାଇଁ ବାପା, ମୋର କିଛି ହେଇନାହିଁ, ଚାଲ ଯିବା। ଆଉ କିଛି ସମୟ ପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ହେବ, ଏଠି ବସିକି ଲାଭ କ'ଣ? ତାପରେ ରମେଶ ବାବୁ ଝିଅ ପୂଜାକୁ ମେଡ଼ିକାଲରୁ ଧରିକି, ସ୍ତ୍ରୀକି ଧରିକି ଚାଲି ଆସି ପୁଣି ବଡ଼ ଦାଣ୍ଡକୁ। ମହାପ୍ରଭୁ ଜଗନ୍ନାଥଙ୍କର ରଥ ଭିଡ଼ା ହେଉଥାଏ। ତାପରେ ବାପ, ଝିଅ, ସ୍ତ୍ରୀ ତିନି ଜଣ ଯାକେ ମିଶିକିରି ପୁଣି ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭିଡ଼ିଲେ। ଏ ଦର୍ଶକ ବନ୍ଧୁ, ସେ ପରା ଜଗନ୍ନାଥ କେମିତିକା ନିଷ୍ଠୁର ହେଇଯିବ? ତାର ରଥଯାତ୍ରାରେ କାହାର ବି ଜୀବନ ଯାଇନାହିଁ କି ଯିବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ମନରୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।